କୁହାଯାଏ ବ୍ରାଜିଲ ସାପଙ୍କ ଦେଶ, କାରଣ ଏଠାରେ ସାପଙ୍କର ଯେତେ ପ୍ରଜାତି ଦେଖାଯାଆନ୍ତି ତାହା ବିଶ୍ୱର ଅନ୍ୟ କୌଣସି ଦେଶରେ ମିଳେନା। ତେବେ ଆୟାରଲାଣ୍ଡ ହେଉଛି ଏହାର ବିପରୀତ। ଏଠାରେ ଗୋଟିଏ ବି ସାପ ଦେଖାଯାଆନ୍ତିନି। ଏଣୁ ଦେଶର ଲୋକେ ସାପ କେଉଁ ପ୍ରକାର ଜୀବ ତାହା ଜାଣି ବି ନଥାନ୍ତି। ହେଲେ ଏହି ଦେଶରେ କାହିଁକି ସାପ ନଥାନ୍ତି ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ତେବେ କାରଣ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆୟାରଲାଣ୍ଡକୁ। ଆୟାରଲାଣ୍ଡ ଖ୍ରୀଷ୍ଟପୂର୍ବ 12,800 ବର୍ଷରୁ ବି ଅଧିକ କାଳ ହେଲା ମାନବ ବ୍ୟବହୃତ ଏକ ପ୍ରାଚୀନ ଦେଶ। ଆଉ ଗୋଟିଏ ରୋଚକ କଥା ହେଉଛି, ଏଠାରେ 900 ମସିହାରେ ଏକ ବାର ସ୍ଥାପିତ ହୋଇଥିଲା, ଯାହାର ନାମ ଥିଲା ସିନ୍ସ ବାର। ଏହି ବାରଟି ଯେଉଁ ସ୍ଥାନରେ ଯେମିତି ଥିଲା, ଆଜି ବି ସେହି ସ୍ଥାନରେ ସେମିତି କାରବାର କରୁଛି। ବିଶ୍ୱ ଇତିହାସ ଆୟାରଲାଣ୍ଡର ଆଉ ଏକ ସମ୍ପର୍କ ବି ରହିଛି, ତାହା ହେଉଛି ଟାଇଟାନିକ୍ ଜାହାଜ। ଉତ୍ତର ଆୟାରଲାଣ୍ଡର ବେଲଫାଷ୍ଟ ସହରରେ ଏହି ବିଳାସମୟ ପାଣି ଜାହାଜଟି ନିର୍ମିତ ହୋଇଥିଲା, ଯାହା ପ୍ରଥମ ଯାତ୍ରାରେ 1912 ମସିହା ଏପ୍ରିଲ 14 ତାରିଖ ଦିନ ସମୁଦ୍ରରେ ବୁଡ଼ି ଯାଇଥିଲା। ଆୟାରଲାଣ୍ଡ ବିଷୟରେ ଆଉ ଯେଉଁ ରୋଚକ ବିଷୟଟି ରହିଛି, ତାହା ହେଉଛି ଏଠାରେ ଦେଖିବାକୁ ମିଳୁଥିବା ପୋଲାର ବିୟର ବା ଧ୍ରୁବୀୟ ଭାଲୁ। ବିଶ୍ୱରେ ଥିବା ଏହି ପ୍ରଜାତିର ସମସ୍ତ ଭାଲୁ ଏଠାରେ 50,000 ବର୍ଷ ପୂର୍ବେ ଥିବା ଧୂସର ମାଇ ଭାଲୁର ସନ୍ତାନ ବୋଲି କୁହାଯାଏ। ତେବେ ହଜାର ହଜାର ବର୍ଷର ଇତିହାସ ବହନ କରୁଥିବା ଆୟାରଲାଣ୍ଡ ଲୋକେ ସାପ କିଭଳି ଜୀବ ତାହା ଜୀବନ୍ତ ଦେଖିନାହାନ୍ତି। ଦେଶରେ ସାପ କାହିଁକି ନାହାନ୍ତି, ସେ ନେଇ ଏକ ରୋଚକ କାହାଣୀ ବି ରହିଛି। ତେବେ ଆସନ୍ତୁ ଜାଣିବା ସେହି କାହାଣୀଟି କ'ଣ। କୁହାଯାଏ, ଦେଶକୁ ଈସାଇ ଧର୍ମ ପ୍ରଚାର ନିମନ୍ତେ ଆସିଥିବା ସେଣ୍ଟ ପେଟ୍ରିକ୍ ନାମକ ସନ୍ଥ ଦେଶକୁ ସାପମୁକ୍ତ କରିଦେଇଥିଲେ। ସେ 40 ଦିନ ଲାଗି ଆୟାରଲାଣ୍ଡର ସବୁ ସାପଙ୍କୁ ସମୁଦ୍ରରେ ଫିଙ୍ଗି ଦେଇଥିଲେ। ସେବେଠାରୁ ଦେଶରେ କେବେ ସାପ ଆଉ ଦେଖାଯାଇନାହାନ୍ତି। ତେବେ ଏହା କାହାଣୀ ମାତ୍ର, ହେଲେ ଦେଶର ଭୌଗୋଳିକ ସ୍ଥିତି ହିଁ ଏହାର ଅନ୍ୟତମ କାରଣ ବୋଲି କହନ୍ତି ବୈଜ୍ଞାନିକ। ଦେଶରେ ଉଦ୍ଧାର ହୋଇଥିବା ଜୀବାଶ୍ମରେ ସାପର ନମୁନା ମିଳିନାହିଁ। ଏଣୁ ଏଠାରେ ସାପ ପ୍ରଥମରୁ ହିଁ ନାହାନ୍ତି। ଅତ୍ୟଧିକ ଥଣ୍ଡା ଯୋଗୁଁ ଏଠାରେ ସାପ ବଞ୍ଚିବା କଷ୍ଟକର। ଏଣୁ ଦେଶରେ ସାପ ହିଁ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।